ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ପରଲୋକ। ଭୁବନେଶ୍ୱରରେ 95 ବର୍ଷ ବୟସରେ ଆଖି ବୁଜିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ସାତକଡ଼ି ହୋତା। ସେ ଦୈନିକ ଖବରକାଗଜ ସମୟରୁ ସମ୍ପାଦକ ଥିଲେ। ସେ ପୂର୍ବତନ ରେଳ ପ୍ରଶାସକ ଥିଲେ। ତାଙ୍କୁ ସୋଆ ପ୍ରାଚୀନ ତରଫରୁ ନିକଟରେ ସାହିତ୍ୟ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ କରାଯାଇଥିଲା। ସାହିତ୍ୟ, ସାମ୍ବାଦିକତା, ସମ୍ପାଦନାରେ ସୁଖ୍ୟାତି ଅର୍ଜନ କରିଥିଲେ ସାତକଡ଼ି। 1929 ମସିହାରେ ସାତକଡ଼ି ହୋତା ଜନ୍ମଗ୍ରହଣ କରିଥିଲେ। ଅଶାନ୍ତ ଅରଣ୍ୟ ଲାଗି 1987ରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମୁକ୍ତି ମନ୍ତ୍ର ଓ ଜନନୀ ଜନ୍ମଭୂମି ଲାଗି 2004ରେ ପାଇଥିଲେ ଶାରଳା ପୁରସ୍କାର। 2000ରେ ପାଇଥିଲେ ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ। ବ୍ୟାକୁଳ ହୃଦୟ, ମୁହାଁମୁହିଁ, ସ୍ୱପ୍ନ ଶିଉଳି, ଏତେ ସ୍ୱପ୍ନ ଏତେ ଆଲୋକ, ଅନେକ ଦିଗନ୍ତ, ଅଶାନ୍ତ ଅରଣ୍ୟ, ଅସମୟ ଆଦି ଅନେକ ଉପନ୍ୟାସ ରଚନା କରିଥିଲେ ସାତକଡ଼ି।
ତ ବାପା ମୋ ପାଖରେ ପ୍ରାୟ ଦେଢ଼ ବର୍ଷ ହେଲାଣି ରହିଲେଣି ମାଆଙ୍କ ପରେ। ଆଉ ସବୁ ମାନେ ସେ ଭଲ ଥିଲେ, କିନ୍ତୁ ଲାଷ୍ଟ ଗୋଟେ ମାସରୁ ତାଙ୍କର ଦେହ ଟିକେ ଖରାପ ହେଲା। ଆଉ 3 ଦିନରୁ ସେ ଖାଇବା ପିଇବା କିଛି କରୁନଥିଲେ। ଆଉ ଆଜି 12ଟା 25 ମିନିଟ୍ରେ ଆମକୁ ଛାଡ଼ିକି ସେ ଚାଲିଗଲେ।
ଆଜି ଆମେ ଜାଣିଛେ ଆମ ସମସ୍ତ ପୂଜ୍ୟ ନମସ୍ୟ ଗୁରୁତୁଲ୍ୟ ଆଉ ଓଡ଼ିଆ ସାହିତ୍ୟର ଭୀଷ୍ମ ପିତାମହ, ଯାହାକୁ ସମସ୍ତେ ଜାଣିଛନ୍ତି ଓଡ଼ିଶାର ପୁରପଲ୍ଲୀରେ, ଶ୍ରୀଯୁକ୍ତ ସାତକଡ଼ି ହୋତାଙ୍କର ଆଜି ଅବସାନ ଘଟିଛି। ଦୁଃଖର ବିଷୟ, ଆମ ସମସ୍ତଙ୍କ ବି ଦୁଃଖର ବିଷୟ, କାରଣ ଗଲା 50 ବର୍ଷ ହେଲା ସେ ଓଡ଼ିଶା ସାହିତ୍ୟ ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଭାରତ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପାଇଥିଲେ, ଶାରଳା ପୁରସ୍କାର ପାଇଥିଲେ, ଯେତେ ଓଡ଼ିଆ ସାହିତ୍ୟରେ ପୁରସ୍କାର ସବୁ ପାଇଥିଲେ। ତା ଛଡ଼ା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଥିଲେ ଆଉ ମେମ୍ବର ବି ଥିଲେ।